ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରମିକ କଲ୍ୟାଣ ପାଇଁ ଆଦାୟ ଅର୍ଥର ହିସାବ ହେବ, କହିଲେ ହାଇକୋର୍ଟ। ରାଜ୍ୟରେ ଶ୍ରମିକଙ୍କ କଲ୍ୟାଣ ପାଇଁ ଆଦାୟ ହୋଇଥିବା 579,49,41,575 ଟଙ୍କା ଉପଯୋଗ ନ ହୋଇ ପଡ଼ି ରହିଛି। ଶ୍ରମିକଙ୍କ କଲ୍ୟାଣ ତଥା ସାମାଜିକ ନିରାପତ୍ତା ପାଇଁ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି କହୁଥିବା ବେଳେ ଏତେ ପରିମାଣର ଅର୍ଥ ପଡ଼ି ରହିବାର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠିଛି। ହାଇକୋର୍ଟରେ ଏହାକୁ ନେଇ ମାମଲା ରୁଜୁ ହୋଇଥିବା ବେଳେ ଏଭଳି ପ୍ରସଙ୍ଗକୁ ହାଇକୋର୍ଟ ଗୁରୁତର ସହିତ ଗ୍ରହଣ କରି କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଆଇନ ଅନୁସାରେ ଆଦାୟ କରାଯାଇଥିବା ଓ ଖର୍ଚ୍ଚ କରାଯାଇଥିବା ସମସ୍ତ ଅର୍ଥର ସ୍ପେଶାଲ ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 6 ମାସ ଭିତରେ ସ୍ପେଶାଲ ଅଡିଟ୍ କରାଯିବ ଓ ଏ ସମ୍ପର୍କିତ ରିପୋର୍ଟ ସତ୍ୟପାଠ ସହିତ ପରବର୍ତ୍ତୀ ଶୁଣାଣି ପୂର୍ବରୁ ରାଜ୍ୟ ସରକାର ଦାଖଲ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ପ୍ରକାଶ ପାଇଲା ମାଟ୍ରିକ ମଧ୍ୟମା ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଓ ମଧ୍ୟମାର ପ୍ରଥମ ସମେଟିଭ ଆସେସମେଣ୍ଟ S1 ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରୀକ୍ଷାର୍ଥୀଙ୍କ ଟ୍ୟାବୁଲେସନ ରେଜିଷ୍ଟର ନିଜ ସ୍କୁଲ କୋଡ୍ ଓ ପାସୱାର୍ଡ ବ୍ୟବହାର କରି ଡାଉନଲୋଡ କରିପାରିବେ। ପରୀକ୍ଷା ନମ୍ବରକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଥିବା ପରୀକ୍ଷାର୍ଥୀ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ପାଇଁ ଚଳିତ ମାସ 20ରୁ 30 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଫଳାଫଳ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି। ନମ୍ବର 3, 3 ଦିନ ଘନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବୁଧବାର ଦିନ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇଛି। ସେହିଭଳି ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ନୟାଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଦୃଶ୍ୟମାନ ଦୂରତା 50 ମିଟର ରହିଥିବା ବେଳେ ଖୋର୍ଦ୍ଧାରେ 70 ମିଟର, କଟକରେ 90 ମିଟର, ଅନୁଗୁଳ ଓ ଫୁଲବାଣୀରେ 100 ମିଟର ଦୃଶ୍ୟମାନ ଦୂରତା ରହିଥିଲା। ଇରାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 8.8ରୁ 7.6 କିଲୋମିଟର ମଧ୍ୟରେ ଏକ ପଶ୍ଚିମ ଝଡ଼ ଘୂର୍ଣ୍ଣିବଳୟ ରୂପରେ ଦୃଶ୍ୟମାନ ହୋଇଛି। ଫଳରେ ବୁଧବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଥିଲା। ଅନ୍ୟପଟେ ଗୁରୁଚାପ ପ୍ରଭାବ ଯୋଗୁଁ ରାଜ୍ୟର କିଛି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 3 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହେବ। ରାଜ୍ୟର ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 4, ଇସ୍ତଫା ଦେବେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଇସ୍ତଫା ଦେବାକୁ ଘୋଷଣା କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ। ଆସନ୍ତା ମାସରେ ସେ ଇସ୍ତଫା ଦେବେ ବୋଲି ଗୁରୁବାର ଘୋଷଣା କରିଛନ୍ତି। ଲେବର ପାର୍ଟିର ସଦସ୍ୟମାନଙ୍କ ବୈଠକରେ ସେ କହିଛନ୍ତି, ମୋର ଇସ୍ତଫା ଦେବା ସମୟ ଆସିଯାଇଛି। ଆଉ 4 ବର୍ଷ ଶାସନ ଚଳାଇବାକୁ ମୋର କ୍ଷମତା ନାହିଁ। ଅକ୍ଟୋବର 14 ତାରିଖରେ ସାଧାରଣ ନିର୍ବାଚନ କରାଯିବ। ନମ୍ବର 5, ଏୟାରପୋର୍ଟରୁ ମିଳିଲା 3 କେଜି ସୁନା, ଦାମ 1.5 କୋଟି। ଆଜେରବୈଜାନର ଜଣେ 37 ବର୍ଷୀୟ ବ୍ୟକ୍ତିଙ୍କଠାରୁ ଠାବ ହୋଇଛି 3 କେଜି ସୁନା। ସେ ମୁମ୍ବାଇ ଏୟାରପୋର୍ଟରେ ସୁନା ଚୋରାଚାଲାଣ ପାଇଁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଛନ୍ତି। ଜବତ ସୁନାର ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ବିଦେଶୀ ନାଗରିକ ଜଣକ ସୁନା ଚୋରାଚାଲାଣ କରୁଥିବା ସୂଚନା ପ୍ରଥମେ ଏୟାର ଇଣ୍ଟେଲିଜେନ୍ସ ୟୁନିଟକୁ ମିଳିଥିଲା। ଏହାପରେ ମୁମ୍ବାଇ ଏୟାରପୋର୍ଟରେ ଥିବା ଆଜେରବୈଜାନର ନାଗରିକ ମାହିର ଅଲିହେଭଙ୍କୁ ଯାଞ୍ଚ କରାଯାଇଥିଲା। ସେ ଦୁବାଇରୁ ମୁମ୍ବାଇ ଆସିଥିଲେ। ସର୍ଚ୍ଚ ଅପରେସନ ବେଳେ ତାଙ୍କ ପାଖରୁ 24 କ୍ୟାରେଟର ତିନି ଖଣ୍ଡ ଅଶୋଧିତ ଗୋଲ୍ଡ ବ୍ଲାକ୍ ରୋହିଡମ୍ ଠାବ ହୋଇଥିଲା। ଗୋଟିଏ ବ୍ଲାକ୍ ରୋହିଡମ୍ ଉପରେ ସୁନାର ଆସ୍ତରଣ ଦିଆଯାଇଥିଲା। ନମ୍ବର 6, ପାକିସ୍ତାନ ଡ୍ରୋନରୁ ପଞ୍ଜାବରେ ପଡ଼ିଲା ଚାଇନା ନିର୍ମିତ ଅସ୍ତ୍ରଶସ୍ତ୍ର। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କରିଛି ପାକିସ୍ତାନ। ଏଥିପାଇଁ ପାକିସ୍ତାନ ଡ୍ରୋନ ଦ୍ୱାରା ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଭାରତକୁ ପଠାଇଛି। ପ୍ରଥମ ଦଫାରେ ପାକିସ୍ତାନ ଡ୍ରୋନରେ ଆସିଥିବା ଅସ୍ତ୍ରଶସ୍ତ୍ର ପଞ୍ଜାବର ଗୁରୁଦାସପୁର ଜିଲ୍ଲାରେ ପକାଯାଇଛି। ତେବେ ଆତଙ୍କବାଦୀଙ୍କ ହାତରେ ଏହି ଅସ୍ତ୍ରଶସ୍ତ୍ର ଲାଗିବା ପୂର୍ବରୁ ସୁରକ୍ଷାକର୍ମୀମାନେ ଏହାକୁ ଠାବ କରି ନେଇଛନ୍ତି। ପାକିସ୍ତାନରୁ ଆସିଥିବା ଅସ୍ତ୍ରଶସ୍ତ୍ର ଚାଇନା ନିର୍ମିତ ବୋଲି ଜଣାପଡ଼ିଛି। ନମ୍ବର 7, ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଘୋଷାଡ଼ି ନେଲା କାର। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କ ସହ ଦୁର୍ବ୍ୟବହାର। 15 ମିଟର ଯାଏଁ ତାଙ୍କୁ ଘୋଷାଡ଼ି ନେଲା କାର। ଏମ୍ସ ହସ୍ପିଟାଲର ଗେଟ୍ ନମ୍ବର 2ର ବିପରୀତ ପାର୍ଶ୍ୱରେ ଏହି ଘଟଣା ଘଟିଥିବା ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ନମ୍ବର 8, ୟୁକ୍ରେନ ସହିତ ଲାଗିଥିବା ଯୁଦ୍ଧରେ ରୁଷର ବିଜୟ ସୁନିଶ୍ଚିତ, କହିଲେ ଭ୍ଲାଦିମିର ପୁଟିନ। ରୁଷର ଶକ୍ତିଶାଳୀ ସେନା ଶିଳ୍ପ କାରଖାନାଗୁଡ଼ିକ ଉତ୍ପାଦନ ତ୍ୱରାନ୍ୱିତ କରୁଥିବାରୁ ୟୁକ୍ରେନ ଉପରେ ତାଙ୍କ ଦେଶର ବିଜୟ ସୁନିଶ୍ଚିତ ବୋଲି ବୁଧବାର ଦିନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ଏୟାର ଡିଫେନ୍ସ ସିଷ୍ଟମ ନିର୍ମାଣ କରୁଥିବା ସେଣ୍ଟ ପିଟର୍ସବର୍ଗସ୍ଥିତ ଗୋଟିଏ କାରଖାନାର କର୍ମୀମାନଙ୍କୁ ଉଦ୍ବୋଧନ ଦେବାବେଳେ ପୁଟିନ କହିଛନ୍ତି, ୟୁକ୍ରେନରେ ରୁଷର ବିଶେଷ ସାମରିକ ଅଭିଯାନ କାରଣରୁ ସାମଗ୍ରିକ ଭାବେ ସେନା ଉପକରଣ ଉତ୍ପାଦନ ଚାହିଦା ବୃଦ୍ଧି ପାଇଛି। ଶେଷ ପରିଣତି ତଥା ସୁନିଶ୍ଚିତ ବିଜୟ ହାସଲ କରିବା ଦିଗରେ କେତେଗୁଡ଼ିଏ ଜିନିଷ ସହାୟକ ହେଉଛି। ସେଗୁଡ଼ିକ ହେଉଛି ରୁଷୀୟ ଏବଂ ବହୁଦେଶୀୟ ରୁଷବାସୀଙ୍କ ଏକତା ଓ ସହାବସ୍ଥାନ, ଆମ ଯୋଦ୍ଧାମାନଙ୍କର ସାହସ ଓ ବାହାଦୁରୀ ଏବଂ ଆପଣମାନଙ୍କ ପରି ଲୋକ, ଆପଣମାନଙ୍କର ସେନା ଶିଳ୍ପ ଓ କାରଖାନା ବୋଲି ସେ କହିଛନ୍ତି। ବିଜୟ ଅନିର୍ବିଜୟ, ଏଥିରେ ମୋର ସନ୍ଦେହ ନାହିଁ ବୋଲି ପୁଟିନ କହିଛନ୍ତି। ନମ୍ବର 9, 320 କୋଟି ଟଙ୍କା ଆଦାୟ କରି ରେକର୍ଡ କଲା ସାବରିମାଲା ମନ୍ଦିର। କେରଳସ୍ଥିତ ସାବରିମାଲା ମନ୍ଦିରର ବାର୍ଷିକ ତୀର୍ଥଯାତ୍ରା ସମୟ ଶେଷ ହେଉଥିବା ବେଳେ ଚଳିତ ବର୍ଷ ମନ୍ଦିର 320 କୋଟି ଟଙ୍କା ଆୟ କରି ରେକର୍ଡ କରିଥିବା କଥା ମନ୍ଦିର ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ଗୁରୁବାର ଦିନ କହିଛନ୍ତି। ଜାନୁଆରୀ 14 ତାରିଖ ସୁଦ୍ଧା ଉପରୋକ୍ତ ଅର୍ଥ।
ଉପାର୍ଜିତ ହୋଇଥିବା କଥା ସେ ସୂଚନା ଦେଇଛନ୍ତି। ପୂର୍ବରୁ 2018ରେ ସର୍ବାଧିକ 260 କୋଟି ଟଙ୍କା ଆୟ ହୋଇଥିବା ରେକର୍ଡ କରାଯାଇଥିଲା। ନମ୍ବର 10, 1 ଲକ୍ଷ ଡଲାରରେ ନିଲାମ ହେଲା ଟ୍ୱିଟର ପକ୍ଷୀର ପ୍ରତିମୂର୍ତ୍ତି। ମଙ୍ଗଳବାର ସକାଳେ ଟ୍ୱିଟରର ପ୍ରସିଦ୍ଧ ପକ୍ଷୀ ଲୋଗୋର ପ୍ରତିମୂର୍ତ୍ତିକୁ 1 ଲକ୍ଷ ଡଲାର ବା ଭାରତୀୟ ମୁଦ୍ରାରେ 81,25,000 ଟଙ୍କାରେ ବିକ୍ରୟ କରାଯାଇଥିବା କଥା ବିବିସି ରିପୋର୍ଟ କରିଛି। କିନ୍ତୁ ଏହି ପକ୍ଷୀ ପ୍ରତିମୂର୍ତ୍ତିର କ୍ରେତାଙ୍କ ପରିଚୟ ଜଣାପଡ଼ିନାହିଁ। ସାନ୍ ଫ୍ରାନ୍ସିସ୍କୋସ୍ଥିତ କାର୍ଯ୍ୟାଳୟରୁ କିଛି ବଳକା ଅଫିସ ସାମଗ୍ରୀ ହଟାଇବା ନିମନ୍ତେ ଟ୍ୱିଟର ନିଲାମ ଡାକିଥିଲା। ବିଭିନ୍ନ ସ୍ମରଣୀୟ ସାମଗ୍ରୀ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଆସବାବପତ୍ର ଏବଂ କିଚେନ ସପ୍ଲାଇ ଆଦି 600 ସାମଗ୍ରୀ ସବୁକୁ ନିଲାମ ଡାକି ବିକ୍ରୟ କରାଯାଇଥିଲା। ନମ୍ବର 11, 36 ବ୍ଲକରେ ନୂଆ ବିଡିଓ, 16 ଓଏଏସ୍ଙ୍କୁ ଫେରାଇଦେଲା ପଞ୍ଚାୟତିରାଜ ବିଭାଗ। 79ଟି ତହସିଲରେ ନୂଆ ତହସିଲଦାରଙ୍କୁ ନିଯୁକ୍ତି ସହ ମୋଟ 169 ଜଣ ଓଏଏସ୍ ଅଫିସରଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ବଦଳି କରିଥିବା ବେଳେ ପଞ୍ଚାୟତିରାଜ ବିଭାଗ ଦ୍ୱାରା 36ଟି ବ୍ଲକରେ ନୂଆ ବିଡିଓଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସହିତ ବିଡିଓ ଭାବେ କାର୍ଯ୍ୟରତ 16 ଜଣ ଓଏଏସ୍ ଅଫିସରଙ୍କୁ ସେମାନଙ୍କର ମୂଳ ରାଜସ୍ୱ ବିଭାଗକୁ ଫେରାଇ ଦିଆଯାଇଛି। ନମ୍ବର 12, ଆଉ 12 ବିମାନ ବନ୍ଦରର ଘରୋଇକରଣ, ସରକାର ପାଇବେ 8,000 କୋଟି। ବିମାନ ବନ୍ଦର ଘରୋଇକରଣ ଜାରି ରହିବ। ଆଗାମୀ ଦିନରେ ଆଉ 12ଟି ବିମାନ ବନ୍ଦରର ଘରୋଇକରଣ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ସେହି ତାଲିକାରେ ରାୟଚୁପ, ଜୟପୁର, ବିଜୟୱାଡ଼ା, କୋଲକାତା ଓ ଇନ୍ଦୋର ନାମ ରହିଛି। ଏହି ଘରୋଇକରଣ ଜରିଆରେ 8,000 କୋଟି ଟଙ୍କା ଆୟ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛି। ଆସନ୍ତା ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ବେଳେ ବିମାନ ଚଳାଚଳ କ୍ଷେତ୍ର ବିଷୟରେ କିଛି ଘୋଷଣା କରିବେ। ନମ୍ବର 13, କିଛି କଥାବାର୍ତ୍ତା ହେବନି, ପାକିସ୍ତାନକୁ ଭାରତର ରୋକଠୋକ ଜବାବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଶାନ୍ତି ପ୍ରସ୍ତାବ ଉପରେ ଭାରତର ପ୍ରତିକ୍ରିୟା ଆସିଛି। ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ନିଜର ପଡ଼ୋଶୀମାନଙ୍କ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହୁଁଛି, କିନ୍ତୁ ପ୍ରଥମେ ବାତାବରଣକୁ ଆତଙ୍କମୁକ୍ତ କରିବାକୁ ହେବ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଆତଙ୍କବାଦ ଦୂର ନ ହେବା ପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ। ଆମେ ମଧ୍ୟ ପାକିସ୍ତାନ ସହିତ ସ୍ୱାଭାବିକ ସମ୍ପର୍କ ଚାହୁଁଛୁ, କିନ୍ତୁ ଭାରତ ସର୍ବଦା ଚାହୁଁଛି ଯେ ଆତଙ୍କବାଦ ଲୋପ ପାଉ। ନମ୍ବର 14, କେନ୍ଦ୍ରର ଆପତ୍ତି ସତ୍ତ୍ୱେ ପୁଣି ଥରେ ସମଲିଙ୍ଗୀ ଆଇନଜୀବୀଙ୍କୁ ପ୍ରମୋସନ ଦେବାକୁ କହିଲେ ସୁପ୍ରିମକୋର୍ଟ। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ସମଲିଙ୍ଗୀ ଆଇନଜୀବୀଙ୍କୁ ପଦୋନ୍ନତି ଦେବାକୁ କେନ୍ଦ୍ର କରୁଥିବା ଆପତ୍ତି ଓ ନିଜର ମତ ସାର୍ବଜନୀନ କରିଛନ୍ତି। ସୁପ୍ରିମକୋର୍ଟ କଲେଜିୟମ 5 ବର୍ଷ ହେଲାଣି ସମଲିଙ୍ଗୀ ଆଇନଜୀବୀ ସୌରଭ କ୍ରିପାଲଙ୍କୁ ବିଚାରପତି ଭାବେ ପ୍ରମୋସନ ଦେବାକୁ ସୁପାରିଶ କରିଛନ୍ତି। ହେଲେ ତାଙ୍କୁ ପଦୋନ୍ନତି ମିଳିନି। ଏଥିପାଇଁ ସର୍ବୋଚ୍ଚ ଅଦାଲତ ତୃତୀୟ ଥର ପାଇଁ କ୍ରିପାଲଙ୍କୁ ବିଚାରପତି ଭାବେ ନିଯୁକ୍ତି ଦେବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ନମ୍ବର 15, ଭିଡିଓ ଲାଇକ୍ କଲେ ମିଳିବ ଟଙ୍କା, 9,000 ଟଙ୍କା ପାଇଲେ 12,24,000 ଟଙ୍କା ହରାଇଲେ। ନୂଆ ଧରଣର ଠକାମିର ଶିକାର ହୋଇଛନ୍ତି ପୁଣେର ହିଞ୍ଜେୱାଡ଼ିରେ ରହୁଥିବା ଜଣେ 43 ବର୍ଷୀୟ ବ୍ୟକ୍ତି। ତାଙ୍କୁ ସାଇବର ଠକମାନେ ଭିଡିଓ ଲାଇକ୍ କଲେ ଟଙ୍କା ମିଳିବାର ଲୋଭ ଦେଖାଇ ଜାନୁଆରୀ 14 ଓ 15 ତାରିଖରେ ମୋଟ 12,24,000 ଟଙ୍କା ଲୁଟ୍ କରିଛନ୍ତି। ସାଇବର ଲୁଟେରାମାନେ ପ୍ରଥମେ ବ୍ୟକ୍ତିଙ୍କ ବିଶ୍ୱାସ ଜିତିବା ପାଇଁ କିଛି ଟଙ୍କା ପଠାଇଥିଲେ। ଏହାପରେ ଅଧିକ ଟଙ୍କା ପାଇଁ ନିବେଶ କରିବାକୁ ଉସ୍କାଇଥିଲେ। ଅଧିକ ଆୟ ଲୋଭରେ ଏହି ବ୍ୟକ୍ତି ଜଣକ ଲକ୍ଷାଧିକ ଟଙ୍କା ହରାଇ ପୁଲିସରେ ଅଭିଯୋଗ କରିଛନ୍ତି। ତେବେ ଆଶା କରୁଛି, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।